ନମସ୍କାର, ମୁଁ ସୁପ୍ରିୟା। ଓଡିଶା ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଏକଥା ଏଇଥିପାଇଁ କୁହାଯାଉଛି, କାରଣ ଖରିଦାରୀ ଆରମ୍ଭ ହୋଇସାରିଲାଣି ବୋଲି ଚର୍ଚ୍ଚା ହେଉଛି। ଗୋଟିଏ ଉପନିର୍ବାଚନ ପାଇଁ ଯେଉଁ ପ୍ରକାରର ଅଙ୍କକଷା ଚାଲିଛି, ଯେଉଁ ପ୍ରକାରର ନେତା ଏପଟ ସେପଟ ହେଉଛନ୍ତି, କିଣାବିକା ପର୍ଯ୍ୟନ୍ତ କଥା ଚାଲିଛି ଏବଂ ତାରି ଭିତରେ ଦଳ ଭିତରର ବିଦ୍ରୋହୀ କିଛି କହିଲେଣି, କିଏ ଦଳ ଛାଡ଼ି ସାରିଛି କିଛି କହିଲେଣି। ପ୍ରତି ଦଳରେ ଏମିତିଆ ସମସ୍ୟା ରହିଛି। ସେ ଦୃଷ୍ଟିକୋଣରୁ କ'ଣ ପରିସ୍ଥିତି ରହିଛି, ନୂଆପଡ଼ା ଉପନିର୍ବାଚନରୁ ଆରମ୍ଭ କରି ଭୁବନେଶ୍ୱର ବିଭିନ୍ନ ପ୍ରସଙ୍ଗରେ ପ୍ରେସମିଟ୍ ପର୍ଯ୍ୟନ୍ତ କ'ଣ ଚିତ୍ର ରହିଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସୁଦର୍ଶନ ଛୋଟରାୟ ଆମ ସହିତ ରହିଛନ୍ତି, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ସୁଦର୍ଶନ ବାବୁ, ସ୍ୱାଗତ କରୁଛି ଆଲୋଚନାକୁ। ରାଜ୍ୟ ରାଜନୀତିରେ ଇଏ ଗୋଟିଏ ଅଲଗା ପ୍ରକାରର ପରିସ୍ଥିତି ବର୍ତ୍ତମାନ ଏବଂ ଉପନିର୍ବାଚନ ପାଇଁ ଯେଉଁ ପ୍ରକାର ବାତାବରଣ ସୃଷ୍ଟି ହେଇଛି, ସେ ପ୍ରସଙ୍ଗକୁ ଯିବି। କିନ୍ତୁ ତା ପୂର୍ବରୁ ଜଣେ ମହିଳା ନେତ୍ରୀ ଯେତେବେଳେ ଗୋଟିଏ ଦଳ ଛାଡ଼ୁଛନ୍ତି, ଦଳରୁ ସେ ତାଙ୍କ ଭାଗର କ'ଣ ପାଇଲେ ନ ପାଇଲେ, ସେଥିପାଇଁ ତାଙ୍କ ମନରେ ଯାହା ଥିଲା କ୍ଷୋଭ, ତା ପରବର୍ତ୍ତୀ ସମୟରେ ଯାହା କିଛି ଘଟଣା ଘଟିଲା, ତାଙ୍କର ବକ୍ତବ୍ୟକୁ ନେଇକରି ଢେର ଚର୍ଚ୍ଚା। ସେ ପ୍ରସଙ୍ଗରେ ପ୍ରଥମେ ଟିକେ ଆପଣଙ୍କର ପ୍ରତିକ୍ରିୟା ଚାହିଁବି।
ଜଣେ ସାମ୍ବାଦିକ ହିସାବରେ ଦୀର୍ଘ 30 ବର୍ଷ ଏଇ ପ୍ରଫେସନ୍ ରହିଲା ପରେ ମୋର ଅନୁଭବ ହେଉଛି, ଯାହା ସବୁ ଚାଲିଛି ଭଲ ନାହିଁ। ଏଇସବୁ ଗୋଟେ ଗଣତାନ୍ତ୍ରିକ ମାନେ ପରମ୍ପରାର ପରିପନ୍ଥୀ, ବିରୁଦ୍ଧ ଆଚରଣ କରୁଛି। ଆମେ କେହି ସବୁ ରାଜନୈତିକ ଦଳ ଗଣତାନ୍ତ୍ରିକ ପରମ୍ପରାକୁ ସମ୍ମାନ ଦେବା। ଆମେ ସେତେବେଳେ ଯେତେବେଳେ ସାମ୍ବାଦିକତା କରୁଥିଲୁ, ସେ ଆପଣଙ୍କର 90 ମସିହା, ଆପଣଙ୍କର ଇଭେନ୍ ମିଡ୍ ଅଲମୋଷ୍ଟ ପାଖାପାଖି 2000 ମସିହା ପର୍ଯ୍ୟନ୍ତ, ଏଇ 25 ବର୍ଷ ଭିତରେ ଅନେକ ପରିବର୍ତ୍ତନ ହେଇଛି। ମୁଁ 25 ବର୍ଷ ଏଇଥିପାଇଁ କହୁଛି, ଏ 25 ବର୍ଷ ଭିତରେ ଅନେକ ହଟଚମଟ ହେଇଛି, ଅନେକ ପରମ୍ପରା ଭାଙ୍ଗିଛନ୍ତି, ଗଣତାନ୍ତ୍ରିକ ପରମ୍ପରା। ଆଉ ଯେଉଁ ପାର୍ଲିଆମେଣ୍ଟାରୀ ସଂସଦୀୟ ପରମ୍ପରା ଯେଉଁ ଅଛି, ସେଇଟାକୁ ବି ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି। ଗୋଟେ ଗୋଟେ ଦଳ ଅନ୍ୟ ବିରୋଧୀ ଦଳର ଯିଏ ମୁଖ୍ୟ ବିରୋଧୀ ଦଳ ନେତାକୁ ଆଣିକିରି ଆମେ ତାକୁ କ୍ୟାଣ୍ଡିଡେଟ୍ କରୁଛୁ, ଆମ ଦଳରେ ତାକୁ ରଖୁଛୁ। ବିରୋଧୀ ଦଳ ଗୋଟେ ଯଦି ମାନେ ଆପଣ ଦେଖିବେ, ବିରୋଧୀ ଦଳ ବି ଗୋଟେ ସାମ୍ବିଧାନିକ ପଦବୀ। ଆପଣ ବିରୋଧୀ ଦଳ ନେତାଟା ଯଦି ଶାସକ ଦଳକୁ ଆସିବ, ଲୋକଙ୍କର ଭରସା କ'ଣ ହେବ? ଆପଣ ଗୋଟେ ଅନ୍ୟ ଦଳର ଯିଏ ପ୍ରାର୍ଥୀ, ସେ ପ୍ରାର୍ଥୀକୁ ଆଣିକିରି ଆମେ ତାକୁ ପ୍ରାର୍ଥୀ କରୁଛୁ, ତା ମାନେ ଆପଣଙ୍କର ଏତେ ବର୍ଷ ହେଲା ସେଇଠି ସଂଗଠନ ନାହିଁ, ଆପଣ ସଂଗଠନକୁ ପୁରା ରୁଲ୍ ଆଉଟ୍ କରିଦେଉଛି। ଆପଣ ସେଇଠି ଯିଏ ଭରସା ଯୋଗ୍ୟ, ଆପଣ ପୁରା ଗୋଟିଏ ଷ୍ଟ୍ରୋକରେ ଆପଣ ତାଙ୍କୁ ବୟକଟ୍ କରିଦେଉଛନ୍ତି, ଆପଣ ତାଙ୍କୁ ରିଜେକ୍ଟ କରିଦେଉଛନ୍ତି, ଇଜେକ୍ଟ କରିଦେଉଛନ୍ତି। ଯେମିତି କମ୍ପ୍ୟୁଟରରୁ ଆମେ ଇଜେକ୍ଟ କରିକିରି କୌଣସି ଫ୍ଲପି ବା ସିଡି ବାହାର କରୁଛୁ, ଆମେ କାଢ଼ିକିରି ଫୋପାଡ଼ି ଦେଉଛୁ। ମାନେ ଏଇ ଯେଉଁ ଜିନିଷଟା, ଏଇଟା ସବୁବେଳେ ଗଣତନ୍ତ୍ରର ପରିପନ୍ଥୀ, ଗଣତନ୍ତ୍ର ବିରୁଦ୍ଧାଚରଣ କରୁଛି। ଆମେ 2000 ପର୍ଯ୍ୟନ୍ତ ଭାରତବର୍ଷର ଓଡ଼ିଶାର ଯେଉଁ ରାଜନୀତି ଦେଖିଛୁ, ଆମେ ଲେଖିଛୁ, ଆଉ ଆମେ ସେଇଟାକୁ ସବୁବେଳେ ଅପହୋଲ୍ଡ କରିବାକୁ ଯେଉଁ ଚେଷ୍ଟା କରିଥିଲେ, ଯେଉଁ ସବୁ ସ୍ତରରେ ମିଡ଼ିଆ ତାର ରୋଲ୍ କରୁଥିଲା, ଗଣମାଧ୍ୟମ ତାର ରୋଲ୍ ମାନେ ଚେଷ୍ଟା କରୁଥିଲା ଠିକ୍ ଭାବରେ କରିବା ପାଇଁ, ଯେଉଁ ଏକ୍ଜିକ୍ୟୁଟିଭ ତାଙ୍କ ରୋଲ୍ ଠିକ୍ କରୁଥିଲେ, ଜୁଡ଼ିସିଆରୀ ତାଙ୍କ ରୋଲ୍ ଠିକ୍ କରୁଥିଲେ, ଆପଣଙ୍କର ଯେଉଁମାନେ ଆମର ଅନ୍ୟ ମାନେ ଲୋକପ୍ରତିନିଧିମାନେ ତାଙ୍କ ଦାୟିତ୍ୱ ଠିକ୍ ଭାବରେ ସେ ପାଳନ କରିବାକୁ ଚେଷ୍ଟା କରୁଥିଲେ। ଗଣତନ୍ତ୍ରର ସବୁ ସ୍ତମ୍ଭ ସୁଦୃଢ଼ ସମ୍ପୂର୍ଣ୍ଣ ନହେଲେ ବି ତାଙ୍କ ଦାୟିତ୍ୱ କରୁଥିଲେ, କାହା କାର୍ଯ୍ୟରେ କେହି ହସ୍ତକ୍ଷେପ କରୁନଥିଲେ। ଆପଣ ଯେଉଁମାନେ IAS IPS officer ମାନେ ଥିଲେ, ସେମାନେ ଶାସକ ଦଳ ବିରୋଧୀ ଦଳ କେବେ ଡିଭାଇଡ଼ ହେଉନଥିଲେ। ଯଦି ଗଣତାନ୍ତ୍ରିକ ଭାବରେ କିଏ ଆନ୍ଦୋଳନ କରିକି ଆସୁଛି, ସେ ଇକ୍ୱାଲି ସେଇ ନେତାଙ୍କୁ, ସେଇ ଲୋକଙ୍କୁ ସମ୍ମାନ ଦେଉଥିଲେ, ତାଙ୍କୁ ହଠାତ୍ ଲାଠି ଚାର୍ଜ କରିବା ଏସବୁ କରୁନଥିଲେ। ଆକ୍ରୋଶମୂଳକ ବ୍ୟବସ୍ଥା ନଥିଲା। IAS IPS ସରକାରୀ କର୍ମଚାରୀ। ଏବେ ସବୁଠି ଆମେ ଡିଭାଇଡେଡ଼। ଆମ ଦେଶ କ'ଣ ଗୋଟେ ଭାଗ ହେବାକୁ ଯାଉଛି କି, ଧର୍ମ ହିସାବରେ, ଜାତି ହିସାବରେ, ରାଜନୀତି ହିସାବରେ, ଆଦର୍ଶ ହିସାବରେ? ମୋତେ ଲାଗୁଛି ସେୟା, ଆମେ ସେ ଆଡ଼କୁ ଗତି
ମତ ସହିତ ମାନେ ଏକମତ ନୁହେଁ, ସିଏ ତାକୁ ଶତ୍ରୁ ଭଳି।
ଶତ୍ରୁ ଖାଲି ନାହିଁ, ଆମେ କିଏ ଗୋଟେ ଆମକୁ ପ୍ରଶ୍ନ ପଚାରିଲେ ଆମେ କହୁଛୁ ସିଏ ଆମର ରାଜ୍ୟ ବିରୋଧୀ, ଦେଶ ବିରୋଧୀ, ସରକାର ବିରୋଧୀ, ନେତା ବିରୋଧୀ, ଆମ ଦଳ ବିରୋଧୀ। ମାନେ ଏଇ ଯୋଉ ପରମ୍ପରା ଆମେ କେବେ ଦେଖିନଥିଲୁ, ଏଇଟା ସବୁ ଉଦ୍ବେଗ।
କିଛି ପରିବର୍ତ୍ତନ ହେଇଛି ଏବଂ ସେ ପରିବର୍ତ୍ତନକୁ ଆପଣମାନେ ଦେଖୁଛନ୍ତି, କାରଣ ସମୟ ସହିତ ସବୁ ଧାରାକୁ ଦେଖି ଆସିଛନ୍ତି ଆପଣମାନେ। ଏବେ ମୁଁ ଯେଉଁ ପ୍ରଶ୍ନଟି ପଚାରିଥିଲି, ଜଣେ ନେତ୍ରୀଙ୍କର ପ୍ରତିକ୍ରିୟାକୁ ନେଇକରି ଢେର ଚର୍ଚ୍ଚା ହେଉଛି। ସେ ନେତ୍ରୀ ତାଙ୍କର ଦଳ ଭିତରର ଥିବା ସମୟରେ ଯାହା ଯାହା ଦେଖିଛନ୍ତି, ବାହାରେ କହୁଛନ୍ତି, ସେ ପରିସ୍ଥିତି ଦଳ ପାଇଁ କେତେ ଘାତକ ହେବ, ଦଳର କ'ଣ ଫର୍ଦ୍ଦ ଫିଟିବ, ୟାକୁ ନେଇ ଚର୍ଚ୍ଚା।
ସୁପ୍ରିୟା, ଏଇ ପର୍ଟିକୁଲାର କେସ୍ରେ ଯେଉଁ ମାନ୍ୟବର ମ୍ୟାଡ଼ାମଙ୍କ କଥା ଆପଣ କହୁଛନ୍ତି, ସିଏ ଦଳରେ କ'ଣ ପାଇଲେ କି ନ ପାଇଲେ ରାଜ୍ୟ ସାରା ଜାଣିଛନ୍ତି। ଦଳ ତାଙ୍କୁ କେଉଁ ଜାଗାରୁ ନେଇକରି କେଉଁ ଜାଗାରେ ରଖିଥିଲା, କେଉଁ ଭଳି ସମ୍ମାନ ଦେଇଥିଲା। ଆପଣ ସେ ଦଳ ପ୍ରତି ଆପଣ ଗ୍ରେଟଫୁଲ୍ ନା ଅନଗ୍ରେଟଫୁଲ୍ ହେବେ? ଆପଣ ଦଳର ନେତାଙ୍କ ପ୍ରତି, ଆମେ ଗୋଟେ ସଂସ୍ଥାରେ ମୁଁ କାମ ନାଇଁ, ଏବେ ବି ଭାବନା ଭଲ ନାହିଁ, ଭଲ ଆସ୍ତେ ଆସ୍ତେ ତ ଅଲଗା ନବୀନ ବାବୁଙ୍କ ବିରୁଦ୍ଧରେ କହିବା ଆରମ୍ଭ କରିଛନ୍ତି।
ଦଳର ନେତାଙ୍କ ପ୍ରତି ଏବେ ବି ରହିଛି ଭାବନା ଭଲ।
ମାନେ ଏଇ ଯେଉଁ କଥାଟା, ଏଇଟା ଗ୍ରହଣୀୟ ନୁହଁ। ଏଇ ଯେଉଁ ପରମ୍ପରା ନୁହଁ ଆମର, ଏଇଟା ଆମର ରାଜନୈତିକ, ମାନେ କଥାଟା ହେଉଛି ରାଜନୀତି ଭିତରେ ଅଣରାଜନୈତିକ ବ୍ୟକ୍ତି ଆସିଲେ ଯେଉଁ ଅବସ୍ଥା ହେବ, ଯଦି ଆପଣଙ୍କ ମୂଳରୁ ଷ୍ଟୁଡେଣ୍ଟ କ୍ୟାରିୟରରୁ ଆପଣ ବା ପଲିଟିକାଲ ଇଏରୁ ଆସିଛନ୍ତି, ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ଆନ୍ଦୋଳନ କରିଛନ୍ତି, ଲାଠି ପ୍ରହାର ଖାଇଛନ୍ତି, ଆପଣ ଫେସ୍ କରିଛନ୍ତି, ଲୋକଙ୍କ ପାଇଁ ଲଢ଼େଇ କରିଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ଏରିଆରେ କି କନଷ୍ଟିଚୁଏନ୍ସିରେ କେଉଁଠି ଗୋଟେ କରିଛନ୍ତି, ତାହେଲେ ଆପଣ ରାଜନୈତିକ ଭାବରେ ଆପଣଙ୍କର ଆଦର୍ଶକୁ ଫିଟ୍ ହେଲାନି, ନୀତି ବିରୋଧ ହେଲା, ଆପଣ ସେଇ ସମୟରେ କାହିଁକି ବିରୋଧ କଲେନି? ଯଦି ଭୁଲ ଏତେ ହେଉଥିଲା, ଏତେ ଅନ୍ୟାୟ ଆପଣଙ୍କ ବ୍ୟକ୍ତିଗତ ହଉ କି ଦଳରେ ଯଦି ଏତେ, why you have not resisted ସେ ପର୍ଟିକୁଲାର ଟାଇମ୍? ଆପଣ ଯେତେବେଳେ ଦେଶର ରାଜ୍ୟର ରାଜନୀତି ପରିବର୍ତ୍ତନ ହେଉଛି, ଶାସନ ପରିବର୍ତ୍ତନ ହେଉଛନ୍ତି, ହଠାତ୍ ଆପଣ କମେଣ୍ଟ କରୁଛନ୍ତି, ତାପରେ ଆପଣଙ୍କୁ କିଛି ମାନେ ଇଏ ମିଡ଼ିଆ ଆପଣଙ୍କୁ ପ୍ରୋଜେକ୍ଟ କରୁଛନ୍ତି, what is this? ଏଇଟା କ'ଣ ପରମ୍ପରା, ଗଣତାନ୍ତ୍ରିକ ପରମ୍ପରା? ମୁଁ ଗୋଟେ ସଂସ୍ଥାରେ ଯଦି କାମ କରୁଛି, ମୁଁ ଯେଉଁଦିନ ପର୍ଯ୍ୟନ୍ତ କାମ କରୁଛି, ମୁଁ ବାହାରି ଗଲା ପରେ ସଂସ୍ଥା ବିରୁଦ୍ଧରେ କହିବି, ତା ମାନେ ସଂସ୍ଥା ପ୍ରତି ମୁଁ ସଂସ୍ଥାକୁ କେବେ ଓନ୍ କରିନି। ଆପଣ ସେ ପଲିଟିକ୍ସ, ଆପଣ ସେ ଆଇଡିଓଲୋଜି କି କେବେ ଓନ୍ କରିନଥିଲେ।
ସମସ୍ତେ ଘର ଭିତର ଲୋକ କିଛି ଘରର କଥା ଜାଣିଥାନ୍ତି।
ଏକ୍ଜାକ୍ଟଲି। ତା ବୋଲି ଆପଣ ବାହାରେ ଯାଇକିରି ସେଇଟାକୁ ଇଏ ପରିସିବେ? ମାନେ କଥାଟା ହେଉଛି, ସିଏ କିଏ ହଉ ନା କାହିଁକି, ସବୁ ପାର୍ଟି, ସବୁ ପଲିଟିକାଲ, ବିଜେଡି, ବିଜେପି, କଂଗ୍ରେସ ବା କମ୍ୟୁନିଷ୍ଟ।
ଇଏ ତ ଗୋଟେ ମାନେ ରୀତିମତ ଗୋଟେ ଚରିତ୍ର ହେଇସାରିଛି ଯେ ଯିଏ ଦଳଟି ଛାଡୁଛି ସେ ଦଳ ବିରୋଧରେ ଏମିତି ବିଷୋଦ୍ଗାର କରୁଛନ୍ତି। ଏପଟରେ ଜଣେ ମ୍ୟାଡମ କହୁଛନ୍ତି, ସେପଟରୁ
ନା, ଏଇଟାକୁ ଆମେ ଆମର ଗଣତାନ୍ତ୍ରିକ, ଆମେ ଯେଉଁମାନେ ଅଛେ ସିଭିଲ ସୋସାଇଟି, ଆମେ ଗଣମାଧ୍ୟମ କି ବୁଦ୍ଧିଜୀବୀ ମାନେ, ଆମେ ରାଜନୈତିକ ବ୍ୟକ୍ତି ମାନେ, ଆମେ ସେଇଟାକୁ ଟଲରେଟ୍ କେମିତି କରୁଛେ? ଆମେ ମଜା ଉଠେଇଛେ କାହିଁକି? ଆମେ ପ୍ରୋତ୍ସାହିତ କାହିଁକି କରୁଛେ? ଆମେ ପ୍ରୋତ୍ସାହିତ କାହିଁକି କରୁଛେ? ଜଣେ
ଆମ ପାଖରେ ସପ୍ତାହର କଣ୍ଟେଣ୍ଟ ଅଛି, ଆମେ ମଜା ଉଠାଉ।
ଆପଣ କୂଅରେ, ଜଣେ କୂଅରେ ଗୋଟେ ଲୋକ ପଡ଼ିଛି ବୋଲି ସମସ୍ତେ ଟେକା ପଥର ଫୋପାଡ଼ିବେ, ତାକୁ ଚୋର ବୋଲି ସାବ୍ୟସ୍ତ କରିବେ? କଥାଟା ହେଉଛି, ଆଜି ଜଣେ କୂଅରେ ପଡ଼ିଛି, କାଲି ଆଉ ଜଣେ କୂଅରେ ପଡ଼ିବ। କଥାଟା ହେଉଛି ଏଇଟା ପରମ୍ପରା। ମୁଁ ବାରମ୍ବାର କହିବାକୁ ଚାହୁଁଛି, ମୁଁ କୌଣସି ବ୍ୟକ୍ତିକୁ ଏଇଟା ଆକ୍ଷେପ କରୁନି।
କିଏ ସାହସରେ କିଛି ଭୁଲ ବିଷୟରେ ଯେବେ ବି ହଉ କହିଲା, ତା ସାହସିକତାକୁ ତ ଧନ୍ୟବାଦ ଦେବା।
ଧନ୍ୟବାଦ ତ ମାନେ ତାକୁ ପୂଜା କରିବା କଥା। ମାନେ ଗୋଟେ କଥା ହେଉଛି, ଆପଣ ଯେତେବେଳେ ଅନ୍ୟାୟ ଯେଉଁ ସମୟରେ ହେଉଛି, ଯେଉଁ ଜାଗାରେ ଅଛନ୍ତି, ଆପଣ ସେଇଠି ପ୍ରତିବାଦ କରନ୍ତୁ। ଆପଣ ବାହାରକୁ ଆସିକି କାହିଁ ପ୍ରେସ୍ କନଫରେନ୍ସ କଲେନି ସେ ସମୟରେ? ଆପଣଙ୍କୁ ଯଦି ଅନ୍ୟାୟ ହେଇଛି, ମୋତେ ଅନ୍ୟାୟ ହେଇଛି, ଏ ଦଳ ଏଇ ରାସ୍ତା ଭୁଲ ରାସ୍ତାରେ ଯାଉଛି କି ଏୟା ହେଉଛି, ଆପଣ କାହିଁକି ଆପଣ ଆସିଲେ ଲୋକ ଆପଣଙ୍କୁ ରେଡ୍ କାର୍ପେଟ୍ welcome କରିଥାନ୍ତେ, ଆପଣଙ୍କୁ ସ୍ୱାଗତ, ଆପଣଙ୍କୁ ଉପରେ ରଖିଥାନ୍ତେ। ଆପଣ ଆଜି କେଉଁ କଥାଟା ହେଉଛି, କେଉଁ ଦଳରେ କାହାର ଆଫିଲିଏସନ୍ ସେଇଟା ମ୍ୟାଟର ନୁହଁ। ମ୍ୟାଟର ହେଉଛି ମଣିଷ ହିସାବରେ ଆମେ ସେଇଟା କରୁଛେ କି ଆପଣ ପଲିଟିକାଲ ଆକ୍ଟିଭିଷ୍ଟ ହିସାବରେ।
ଦଳ କ୍ଷତିଗ୍ରସ୍ତ ହେଉଛି କି ନାହିଁ?
ଦଳ କ୍ଷତିଗ୍ରସ୍ତ, ଶୁଣନ୍ତୁ, ଦଳ ଗୋଟେ ସ୍ରୋତ, ବିଜେଡି, ବିଜେପି, କଂଗ୍ରେସ। କଂଗ୍ରେସକୁ ଏଇ ବିଜେପି ଆସିଲା, କଂଗ୍ରେସ ମୁକ୍ତ ଭାରତ କହିଥିଲା। ଆଜି କଂଗ୍ରେସ ପ୍ଲସ୍ ଭାରତ ହେଉଛି ଭାରତ ବର୍ଷରେ। ଅନେକ ରାଜ୍ୟରେ ଯେଉଁଟା ନଥିଲା, ସେଇ ରାହୁଲ ଗାନ୍ଧୀ କି ପପୁ ବୋଲି ରିଜେକ୍ଟ କରୁଥିଲେ, ପପୁ ଅଲଗା ଲୋକ ବର୍ତ୍ତମାନ ହେଇସାରିଲାଣି। ରାହୁଲ ଗାନ୍ଧୀ ବର୍ତ୍ତମାନ ମାନେ ଭାରତର ରେକଗ୍ନାଇଜ୍ ପଲିଟିସିଆନ୍, ତାଙ୍କର ଏବେ ବର୍ତ୍ତମାନ ନ୍ୟାସନାଲ ସର୍ଭେରେ ତାଙ୍କର ଟପ୍ରେ ଅଛି। ମାନେ କଥାଟା ହେଉଛି, ମାନେ ଆପଣ ଯାହାକୁ ଆଜି ଭାବୁଛନ୍ତି, କହୁଛନ୍ତି, ଲୋକ ଭାରତର ଭୋଟରମାନଙ୍କୁ you should not taken as granted. ସେମାନଙ୍କୁ ଆପଣ ଗ୍ରାଣ୍ଟେଡ୍ ହିସାବରେ ନେଇପାରିବେନି। ସେଇ ଲୋକ ଆପଣଙ୍କୁ ଉଚ୍ଚ ଆସନରେ ବସେଇଛନ୍ତି, ସେଇ ଲୋକ କଂଗ୍ରେସକୁ ଉଚ୍ଚ ଆସନରେ ବସେଇଥିଲେ। 2000 ମାନେ 14ରେ କଂଗ୍ରେସକୁ ତ ତଳିତଳାନ୍ତ କରିଦେଲେ। ତାପରେ କୌଣସି ରାଜ୍ୟ କଂଗ୍ରେସ ଜିତି ପାରିଲାନି। ରାହୁଲ ଗାନ୍ଧୀ ଚେଷ୍ଟା କରି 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 ଏବେ କଂଗ୍ରେସକୁ ଗୋଟେ ଶକ୍ତି ଆଣିଛନ୍ତି। ସେଭଳି ବିଜେଡି 24 ବର୍ଷର ଶାସନ କରୁଥିଲା। ବିଜେଡ଼ିର ଭୁଲ କରିବା କାରଣରୁ, ଜନବିରୋଧୀ ପଦକ୍ଷେପ ନେବା କାରଣରୁ, ପରମ୍ପରା ଗଣତାନ୍ତ୍ରିକ ପରମ୍ପରା ଭଙ୍ଗ କରିବା କାରଣରୁ ଲୋକ ବାଧ୍ୟ ହୋଇକରି ବିଜେଡ଼ିକୁ ରିଜେକ୍ଟ କଲେ। ବିଜେଡି ଯଦି ରାଜନୈତିକ ପରମ୍ପରା ବିଜେଡ଼ିରେ ବଞ୍ଚିଥାନ୍ତା, ବିଜେଡ଼ିରେ ଯଦି ଗଣତାନ୍ତ୍ରିକ ପରମ୍ପରା ବଞ୍ଚିଥାନ୍ତା, ତାହେଲେ ବିଜେଡି ଆଜି ଶାସନରେ ଥାନ୍ତା।
ଆଚ୍ଛା, ଆପଣଙ୍କୁ ବି ଲାଗୁଛି ଯେ ଗଣତାନ୍ତ୍ରିକ
ବିଜେଡି ନିଶ୍ଚିତ ବିଜେଡ଼ିରେ ଗଣତନ୍ତ୍ର ହିଁ ନଥିଲା। ବିଜେଡ଼ିରେ ଗଣତାନ୍ତ୍ରିକ ପରମ୍ପରାକୁ ଭଙ୍ଗ କରିଦେଇଥିଲେ।
ମ୍ୟାଡାମ ଜଣକ କହୁଛନ୍ତି ବର୍ତ୍ତମାନ।
ସେ ତାଙ୍କ କଥା ସତ ହେଇପାରେ, ମୁଁ ମନା କରୁନି, ତାଙ୍କ କଥାକୁ ମୁଁ ଗ୍ରହଣ କରୁଛି, ସମ୍ମାନ ଦେଉଛି। କଥା ଯିଏ କହିବ ଆମେ ସମ୍ମାନ କରିବା। ବିଜେଡ଼ିରେ ଗଣତାନ୍ତ୍ରିକ ପରମ୍ପରାକୁ ଭାଙ୍ଗିଥିଲେ, ବିଜେଡି ନେତୃତ୍ୱ ରାଜନୈତିକ ପରମ୍ପରା ଭାଙ୍ଗିଥିଲେ, ବିରୋଧୀ ଦଳ ନେତାଙ୍କୁ ଆଣିକି ଦଳରେ ମିଶାଇଥିଲେ, ଜଣେ ମୃତ କଂଗ୍ରେସ ନେତାଙ୍କର ସ୍ତ୍ରୀଙ୍କୁ ଆଣିକିରି କ୍ୟାଣ୍ଡିଡେଟ୍ କରିଥିଲେ ବିଜେପୁରରେ। ତେଣୁ ଆପଣ ଯେତେବେଳେ ଆପଣଙ୍କ ସବୁବେଳେ ପୋଚିଂ ଶିକାର କଲେ, ସେ ଗୋଟେ ଅନ୍ୟ ବିରୋଧୀ ଦଳର କିଏ ଜଣେ ବାହାରିଲା ଯୁବ ଛାତ୍ର ନେତା, ତାକୁ ଆଣିକିରି ଆପଣ ନିଜ ଦଳରେ ମାନେ ରଖିଲେ। ଯେଉଁ କଥାଟା ଆପଣ କରିଥିଲେ, ଏବେ ସେଇଟା ଆପଣଙ୍କୁ ବୁମେରାଙ୍ଗ ହବ।
ବୁମେରାଙ୍ଗ
ଲୋକ ସେଇ କଥା ଆପଣ ସମୟ ବଦଳିବ, ସମୟ ଚକ୍ର କୋଉଠି ଆପଣଙ୍କୁ ଫେରେ ଲୋକ ସେଇ ପ୍ରଶ୍ନ।
ସମୟ ଚକ୍ର କୋଉଠି ଯାଇ ପୁଣି ଟିକେ ନୂଆପଡ଼ା ଆଡ଼କୁ ଯିବା। ଆମେ ଜାଣିନୁ ଯେ ଆଲୋଚନା ଏୟାର ହେଲା ବେଳକୁ ଘୋଷଣା ବି ହେଇଯାଇଥାଇପାରେ, କାରଣ କେତେବେଳେ ବି କିଛି ହେଇପାରେ। ଗୋଟେ ରହିଛି ଛକା ପଞ୍ଝା ପରିସ୍ଥିତି ଭିତରେ ବିଜେଡି ବିଜେପିର, କାରଣ କଂଗ୍ରେସ ଅଲରେଡ଼ି ତାର କ୍ୟାଣ୍ଡିଡେଟ୍ ଘୋଷଣା କରିସାରିଛି। ନୂଆପଡ଼ାରେ ବର୍ତ୍ତମାନ ଯାହା ନୂଆ ଅଙ୍କ ଚାଲିଛି, ତାକୁ ଆପଣ କେମିତି ଦେଖୁଛନ୍ତି? କିଏ ଜିତିବ, କିଏ ହାରିବ, କାହା ପଲ୍ଲା ଭାରି, କାହାର କମଜୋର, ଆମେ ସିଆଡ଼କୁ ଯାଉନାହୁଁ, କିନ୍ତୁ ଯାହା ଚାଲିଛି ବର୍ତ୍ତମାନ।
ଦେଖନ୍ତୁ ସୁପ୍ରିୟା, ନୂଆପଡ଼ାର ନିର୍ବାଚନ ମଣ୍ଡଳୀୟ ପ୍ରାୟ ସବୁ ପଞ୍ଚାୟତ ଇତିମଧ୍ୟରେ ମୁଁ ଭିନ୍ନ କାରଣ ପାଇଁ ଯାଇକରି ଆମେ ମାନେ ଲୋକଙ୍କର ସବୁ ଷ୍ଟଡି କରିବାକୁ ମୁଁ ଯାଇଥିଲି, ସବୁ ଗାଁରେ ଲୋକଙ୍କ ସହିତ କଥା ହେଇଛି। ଆମେ ସେଇଠି ମାନେ ସାମାଜିକ କାମରେ ଯାଇକରି ମୁଁ ଦେଖିଛି, ନୂଆପଡ଼ାରେ ମାନେ ଏଇ ଯେଉଁ ରାଜେନ୍ଦ୍ର ଢୋଲକିଆ, ତାଙ୍କର ଗୋଟେ ବେସ୍ ସିଏ ତିଆରି କରିଦେଇଥିଲେ ଗତ 10-15 ବର୍ଷ ଭିତରେ। 15 ବର୍ଷ ଭିତରେ ନିଜର ସଂଗଠନିକ ସିଏ ବିଜେପିର ନିଜସ୍ୱ ସଂଗଠନ ସେଇଠି ଅଛି, କଂଗ୍ରେସର ନିଜସ୍ୱ ସଂଗଠନ ଅଛି। ସିଏ କଂଗ୍ରେସ ସଂଗଠନ ସମ୍ପୂର୍ଣ୍ଣ ଭାବେ ଘାସିରାମ ମାଝୀଙ୍କ ସାଙ୍ଗରେ ଅଛି। ଆଉ କିଛି ତାଙ୍କୁ ଯିଏ ତାଙ୍କ କ୍ୟାଣ୍ଡିଡେଟ୍କୁ ଯିଏ କ୍ୟାଣ୍ଡିଡେଚରକୁ ବିରୋଧ କରୁଥିଲେ, ସେମାନେ କିଛି ଲୋକ ଅଛନ୍ତି, ବଟ୍ ସେମାନେ ଏତେ ଶକ୍ତିଶାଳୀ। ଏ ତିନି ରାଜନୈତିକ ଦଳର ସାଙ୍ଗଠନିକ ଶକ୍ତି ମଜବୁତ ଅଛି ସେଠି। ଲୋକ ଇକ୍ୱାଲି ତିନି ମାନେ ତିନି ଦଳରେ ଭାଗ ହେଇକିରି ଅଛନ୍ତି। ବେଳେବେଳେ କ'ଣ ହୁଏ, ଯାହାର ଯେତେବେଳେ ପ୍ରଭାବ କି ଗୋଟେ ଜଣେ ମନେକର ଜଣେ ଶାସକ ଦଳରେ ଅଛି, ଜେନେରାଲି ଆପଣ ଦେଖିବେ ଶାସକ ଦଳରେ ଯିଏ ଥିବ ତା ପ୍ରତି ଲୋକଙ୍କର ଟିକେ ଆକର୍ଷଣ ବଢ଼େ। କାହିଁକି? ଶାସକ ଦଳରେ ଥିଲେ ଆମେ କିଛି କାମ ଦାମ ପାଇବୁ, ଆମେ କିଛି ସୁବିଧା ସୁଯୋଗ ପାଇବୁ, ସାହାଯ୍ୟ ସହଯୋଗ ପାଇବୁ ବୋଲି ଲୋକଙ୍କର ଗୋଟେ ଲୋଭରେ ଲୋକ ସେ ଆଡ଼କୁ ଢଳନ୍ତି। ତେଣୁ ବାଇ ଇଲେକ୍ସନରେ, ଉପନିର୍ବାଚନରେ ସେ ପରମ୍ପରା ଅଛି, ବହୁତ କାଁ ଭାଁ ଛାଡ଼ିଲେ କେଉଁଠି କେମିତି ସ୍ୱାଧୀନ ଜିତନ୍ତି, କିନ୍ତୁ ଶାସକ ଦଳ ଲୋକ ଜିତନ୍ତି। କିନ୍ତୁ ଏବେ ପର୍ଟିକୁଲାର ନୂଆପଡ଼ାରେ ଆପଣ ଓଡ଼ିଶାରେ 15 ମାସ ହେଲାଣି ନୂଆ ବିଜେପି ସରକାର ଆସିଛି, ମୋହନ ମାଝୀ ସରକାର। ମୋହନ ମାଝୀ ଓ ବିଜେପି ସରକାର ପାଇଁ ପ୍ରଥମ ଉପନିର୍ବାଚନ, ସେମାନେ ଫାଷ୍ଟ ଇଲେକ୍ସନ, not exactly ଉପନିର୍ବାଚନ, ଫାଷ୍ଟ ଇଲେକ୍ସନ ଫେସ୍ କରିବେ। ମୋହନ ମାଝୀ ଯେଉଁ କଥା କହୁଛନ୍ତି, ପିପୁଲ୍ସ ଲିଡର ହିସାବରେ ପ୍ରଚାର କରୁଛନ୍ତି, ଏଇଟା ତାଙ୍କ ପାଇଁ ଗୋଟେ ଟେଷ୍ଟ ହେବ, ପ୍ରକୃତରେ ସିଏ ଲୋକଙ୍କର ନେତା କି। ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 3 ଥର ନୂଆପଡ଼ା ଗସ୍ତ କଲେଣି, ଏଇଠି ଏବେ ଆଜିକାଲି ଫେରେ ଯିବେ ଏବଂ ଏଇ 15 ଦିନ ଭିତରେ 2 ଥର ଗଲେଣି।
ଘୋଷଣା ଆଦର୍ଶ ଆଚରଣ ବିଧି
1100 କୋଟି ଟଙ୍କାର ଘୋଷଣା, 973 59 ନା 73ଟା ଅଲରେଡ଼ି ପ୍ରକଳ୍ପ ଘୋଷଣା କରିଛନ୍ତି। କିନ୍ତୁ ପ୍ରକୃତରେ ତାଙ୍କର ଲୋକମାନେ ଦେଖନ୍ତୁ, ନୂଆପଡ଼ା ଏଭଳି ଗୋଟେ ଲୋକେସନରେ ଅଛି, ସେପଟେ ଛତିଶଗଡ଼ର ପ୍ରଭାବ ଅଛି, କଳାହାଣ୍ଡିର ପ୍ରଭାବ, ଓଡ଼ିଶାର ପ୍ରଭାବ ଏଇଠି ରହିଛି। ଉପାନ୍ତ ଅଞ୍ଚଳ, ଆଦିବାସୀ ବହୁଳ ଅଞ୍ଚଳ ଏବଂ ମାନେ କ୍ରିଟିକାଲ ଟେରାଇନ୍ ସବୁ, ସୁନାବେଡ଼ା ସେଞ୍ଚୁରୀ ଭଳିଆ ଏରିଆ ସେଇ ସବୁ ଅଞ୍ଚଳରେ ଅଛି। ଆଉ ନୂଆପଡ଼ାରେ ଲୋକ ମାନେ ପ୍ରକୃତରେ ନରେନ୍ଦ୍ର ମୋଦି ସରକାରଙ୍କ ପାଇଁ ଗୋଟେ ରେଫରେନ୍ସ ବି ହେବ, ନରେନ୍ଦ୍ର ମାନେ ମୋହନ ଚରଣ ମାଝୀ ସରକାରଙ୍କ ପାଇଁ ରେଫରେନ୍ସ ହେବ। ଏଇଟା ହେଉଛି ଶାସକ ଦଳ। ଆଉ ଶାସକ ଦଳର ନିଜସ୍ୱ ସଂଗଠନ ବସନ୍ତ ମାଝୀଙ୍କ ସାଙ୍ଗେ, ବସନ୍ତ ପଣ୍ଡାଙ୍କ ସାଙ୍ଗରେ ଅଛି ଏବଂ ତାଙ୍କର ଆଉ ଜଣେ ଦୁଇ ଜଣ ନେତା ଯେଉଁମାନେ ଆସ୍ପିରାଣ୍ଟ, ସେମାନେ ବି ତାଙ୍କର ସାଙ୍ଗଠନିକ ସମର୍ଥକ ଅଛନ୍ତି।
ଯେଉଁମାନେ ଅନ୍ୟ ଦଳରୁ ଆସିକି ତାଙ୍କ ଦଳକୁ
କାରଣ ସେମାନେ ଏଇଥିପାଇଁ ଅଲଗା ହେଇଛନ୍ତି ଯେ ବସନ୍ତ ପଣ୍ଡାଙ୍କ ପରେ ସିଏ ଯେତେବେଳେ କନଫର୍ମ ହେଲେ ତାଙ୍କ ପୁଅ ହିଁ କ୍ୟାଣ୍ଡିଡେଟ୍ ହେବ, ଆଉ ହେଲା ବି, ସେମାନେ ଦଳ ସିଏ ଟିକେ ବସନ୍ତ ପଣ୍ଡାଠୁ ଦୂରେଇକିରି ଅଛନ୍ତି। ତାମାନେ BJP is a divided house. ଆଉ ବିଜେଡି ବି ପୁରା ଡିଭାଇଡ ନହେଲେ ବି ସାମାନ୍ୟ ବିଜେଡ଼ିରେ ବି ରିଆକ୍ସନ୍, ଢୋଲକିଆ ପରିବାରକୁ ସମ୍ପୂର୍ଣ୍ଣ ଭାବେ ବିଜେଡି ସାଙ୍ଗରେ ନାହାନ୍ତି। ଏବେ ସମୟ ଘଟଣାକ୍ରମେ ଖୋଜା ଏବେ ଘଟଣାକ୍ରମରେ ଢୋଲକିଆଙ୍କ ପୁଅ ଯେହେତୁ ବିଜେପିକୁ ଆସିଲେ ସବୁ ବିଜେଡି ଭୋଟ, ଢୋଲକିଆଙ୍କ ଭୋଟ ଯିଏ ଜୟ ଢୋଲକିଆଙ୍କୁ ଯିବ, ବିଜେପିକି ଯିବ, ଏଇଟାର କୌଣସି ଅନୁକମ୍ପା ଆଉ ମେଟର କରିବ ନାହିଁ।
ଖୋଜା ଚାଲିଛି। ଅନୁକମ୍ପା ଯେ
ଜୟ ଢୋଲକିଆ ବିଜେପି କି ଗଲା ପରେ ଅନୁକମ୍ପା ଆଉ କାମ କରିବନି। ଅନୁକମ୍ପା କେତେବେଳେ କାମ କରେ? ଆପଣ ଗୋଟେ ନିର୍ଦ୍ଦିଷ୍ଟ ଦଳ ଆଦର୍ଶ ଲୋକଙ୍କ ସାଙ୍ଗରେ ଅଛନ୍ତି, ଆପଣଙ୍କ ବାଦେ ଆପଣଙ୍କର ସେଇ ନୀତିକୁ ଲୋକ ଯେହେତୁ ଗ୍ରହଣ କରୁଥିଲେ, ସେଇ ନେତାକୁ ସମର୍ଥନ କରୁଥିଲେ, ଆପଣଙ୍କ ପ୍ରତି ତାଙ୍କ ବଦଳରେ ତାଙ୍କ ପୁଅକୁ ସମର୍ଥନ କରିଥାନ୍ତେ। ଏବେ ଆଉ ଅନୁକମ୍ପା ଭୋଟ ଆଉ ମେଟର କରିପାରିବନି। ଏଇଟା ବିଜେପିର ଭୁଲ କାଲକୁଲେସନ।
ଗୋଟେ କଥା କୁହାଯାଉଛି, ଯେତେବେଳେ 51ରୁ 50 ହେଇଯିବା ଭଳିଆ ଗୋଟିଏ ଆଶଙ୍କା ସୃଷ୍ଟି ହେଇଛି ବିଜେଡିର, ବିଜେଡି ସେତିକି ସିରିୟସ୍ ଦେଖାଯାଉଛି ନୂଆପଡ଼ାକୁ ନେଇକି?
ବିଜେଡି ସିରିୟସ୍ ଥିଲା। ଆପଣ ଦେଖନ୍ତୁ ସୁପ୍ରିୟା, ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ ଦଳ ନିରଙ୍କୁଶ ଭାବରେ ଜଣେ ନେତା 24 ବର୍ଷ ଶାସନ କଲେ, ସେ ଦଳର ସଂଗଠନ ନାହିଁ। ରାଜେନ୍ଦ୍ର ମାନେ ରାଜେନ୍ଦ୍ର ଢୋଲକିଆଙ୍କ ପରେ କିଏ? ହୁ ଆଫ୍ଟର ରାଜେନ୍ଦ୍ର ଢୋଲକିଆ? କ'ଣ ତାଙ୍କ ପୁଅ? ସିଏ ତ କେବେ ପ୍ରୋଜେକ୍ଟ ହେଇନଥିଲେ। ଏବେ ମରିଲା ପରେ ଆମେ ସମସ୍ତେ ତାଙ୍କ ପୁଅଙ୍କ ନାଁ ଜାଣିଲେ। ସେ ବି ସଦସ୍ୟ ତ ନାହିଁ ବିଜେଡିର। ସିଏ ହଠାତ୍
ସେମିତି ତ ସୁବଳ ସାହୁଙ୍କ ୱାଇଫ।
ନାଇଁ, ସେଇଟା ଅଲଗା କଥା। ସେଇଟା ବର୍ତ୍ତମାନ ସ୍ଥିତିରେ ଆମେ ଆଲୋଚନା କରୁଛେ ଯେ କିଏ। ତାହେଲେ ବିଜେଡି ସଂଗଠନ ପୁରା ଢୋଲକିଆ ସେଣ୍ଟ୍ରିକ ହେଇଥିଲା। ତେଣୁ ଆପଣ ବିଜେଡି ସଂଗଠନ ତାମାନେ ଦୁର୍ବଳ। ଢୋଲକିଆ ଯୁଆଡ଼େ ଯିବେ, କାଲି ସେ ବିଜେଡି କଂଗ୍ରେସ ସେକେଣ୍ଡ ଲାଇନ୍ କି। ଏଇଟା ହେଉଛି ବିଜେଡିର ସବୁଠୁ ଷ୍ଟ୍ରାଟେଜିକ୍ ମିଷ୍ଟେକ୍। ସବୁ ରାଜ୍ୟ ସାରା ସେଇ ଅବସ୍ଥା କରିଛନ୍ତି, ଗୋଟିଏ ନେତା ସେଣ୍ଟ୍ରିକ ଯେଉଁ ଦଳ କରିଦେଇଛନ୍ତି।
ନୂଆପଡ଼ାରେ ବିଜେପିର ନେତା ବହୁଳ ହେଇଯାଉଛନ୍ତି ଆଉ ବିଜେଡିରେ ନେତାର ତିରୋଟ ରହିଛନ୍ତି।
ତିରୋଟ ରହିଛନ୍ତି। ବିଜେଡିର ନେତା ନାହାନ୍ତି, ଏପଟେ ବିଜେପିର ନେତା ଅଧିକ, ଆଶାୟୀ ଅଧିକ। ତେଣୁ ସବୁଠୁ ଗୋଟେ ମୁଖ୍ୟ ବିରୋଧୀ ଦଳ ଯିଏ 24 ବର୍ଷ ଶାସନ କରିଛି, ଏଇ ବର୍ଷେ ଦେଢ଼ ବର୍ଷ ତଳେ କରୁଥିଲା, ସେ ଦଳରେ କ୍ୟାଣ୍ଡିଡେଟ୍ ମିଳୁନି। ତାଠୁ ଆଉ ବଡ଼ ଦୁଃଖ ପରିତାପର ବିଷୟ କିଛି।
ଏଇ ଯେଉଁ ରାଜନୈତିକ ପରିସ୍ଥିତି ରହିଛି, ଏ ରାଜନୈତିକ ପରିସ୍ଥିତିରେ ଗୋଟେ ଉପନିର୍ବାଚନ, ସମସ୍ତଙ୍କର ମାନ ମର୍ଯ୍ୟାଦାର କଥା, କିଏ ଆଉ ଗୋଟିଏ ଅଧିକ ଆସନ ପାଇଯାଇପାରେ, କାହାର ଗୋଟେ ଅଧିକ, କାହାର ଗୋଟିଏ ଆସନ କମି ଯାଇପାରେ। ଏ ସ୍ଥିତି ବେଳକୁ ଏଠି ଭୁବନେଶ୍ୱରରୁ ଯେଉଁ ସବୁ ପ୍ରତିକ୍ରିୟା ଦଳ ବିଷୟରେ ବିଜେଡ଼ିର ଯାଉଛି ଏବଂ ଯଦି ବିଭାଜନକୁ ନେଇକରି ବସନ୍ତ ବାବୁଙ୍କର ପ୍ରତିକ୍ରିୟା ଆସୁଛି, ପାଣିଗ୍ରାହୀ ବାବୁଙ୍କର ପ୍ରତିକ୍ରିୟା ଯାହା ଯାହା ସବୁ ସାମ୍ନାକୁ ଆସୁଛି, ଇଏ ସବୁ ଗୁଡ଼ାକ ଦଳ ପାଇଁ ନିଶ୍ଚିନ୍ତ ଭାବରେ ଗୋଟେ ପ୍ରକାର ଡ୍ୟାମେଜ୍ କରୁଛି। ଡ୍ୟାମେଜ୍ କଣ୍ଟ୍ରୋଲ ପ୍ରୋସେସ୍ ଆପଣ ବିଜେଡ଼ିରେ ଦେଖିପାରୁଛନ୍ତି ଯେ ଯଦି କିଛି ଘଟଣା ଘଟୁଛି, ଯଦି କିଏ ଆମ ଦଳ ବିଷୟରେ କିଛି କହୁଛି, ଆଭ୍ୟନ୍ତରୀଣ ପ୍ରସଙ୍ଗ ବାହାରକୁ ଯାଉଛି, ଦଳର ଅପଖ୍ୟାତି ହେଉଛି, ଏ ଭିତରେ କୌଣସି ସେମିତି
କରେକ୍ସନ? ଆମେ ଭିନ୍ନ 30 ବର୍ଷ ହେଲା ମୁଁ ଦେଖୁଛି, ଅନେକ ଲୋକ ଇନ୍ ତୁମ୍ବି ତୋଫାନ କରନ୍ତି ନିର୍ବାଚନ ପୂର୍ବରୁ, ଟିକଟ ପାଇଁ ଆଶା ଥାଏ, ଥଇଥାନ ହେବା ନାଇଁ, ଥଇଥାନ ଥାଏ।
ଟିକେଟ ପାଇଲନି ଆପଣ?
ଠିକ୍ ନିର୍ବାଚନ ପୂର୍ବରୁ ଦେଖିବେ ଅଲଗା ରାଜନୈତିକ ପରିସ୍ଥିତି ସୃଷ୍ଟି ହେବ। ଏବେ ସେଇ ପରିସ୍ଥିତି ନାହିଁ। ଆପଣ ନୋମିନେସନ୍ ଲାଷ୍ଟ ୱିଡ୍ରଲ୍ ଡେଟ୍ ହେଉଛି 21। 21 ପରେ ଆପଣ ଦେଖିବେ ନେକ୍ସଟ 5 7 ଦିନ 10 ଦିନ ଭିତରେ ପ୍ରକୃତ ସ୍ଥିତି, ବିଜେଡି ଲୋକ ବିଜେପି ସାଙ୍ଗରେ ଅଛନ୍ତି କି, ବିଜେପି ସାଙ୍ଗରେ ବିଜେପି ଲୋକ ଅଛନ୍ତି କି, କଂଗ୍ରେସ ଲୋକ କଂଗ୍ରେସ ସାଙ୍ଗରେ ଅଛନ୍ତି କି, ସେତେବେଳେ ପ୍ରମାଣିତ ହେବ। That depend କରୁଛି ଯେ ଆପଣ କ୍ୟାମ୍ପେନ୍ଟାକୁ କେଉଁ ସ୍ତରକୁ ନେଉଛନ୍ତି। ଏସବୁ ଚର୍ଚ୍ଚାର ମାନେ କିଛି
ପୁରା ଆସନଟାକୁ ଟେକି ଦେଉଛନ୍ତି ଆଉ ଗୋଟେ ଦଳକୁ, ଏ ଯୋଉ
ଚର୍ଚ୍ଚା। ନା, ଏଇଟା ଏସବୁ ଚର୍ଚ୍ଚା ହେବା ପାଇଁ ଠିକ୍ ଅଛି। ବର୍ତ୍ତମାନ ସିଏ ଆମର ପୁରୁଣା ସ୍ଥିତିକି ଦେଖି ଆମେ ଚର୍ଚ୍ଚା କରୁଛେ, ବଟ୍ ସେତେବେଳେ ପ୍ରକୃତରେ ନିର୍ବାଚନ ଫାଇନାଲ ଯେତେବେଳେ କ୍ୟାଣ୍ଡିଡେଟ୍ ମାନଙ୍କର ନାଁ ଆସିଯିବ, ପ୍ରଚାର ସପ୍ତାହ ପରେ ଆପଣ ପ୍ରକୃତରେ ଦେଖିବେ ଯେ ସେ ନେଚର ଅଫ୍ କ୍ୟାମ୍ପେନ୍ କ'ଣ ହେଉଛି, କେଉଁ ସବୁ ଇସ୍ୟୁ ହେଉଛି, ଇସ୍ୟୁଟାକୁ ଲୋକ କେଉଁଟା ଗ୍ରହଣ କରୁଛନ୍ତି, ସେଥିରେ ଗୋଟେ କ୍ଲାରିଟି ଆସିଯିବ କିଏ ଜିତିବ। ଗୋଟେ ମୋତେ ଗୋଟିଏ କଥା ପୋଲାରାଇଜ୍ ହେବ। ଆପଣ ଗ୍ୟାରେଣ୍ଟି ମୁଁ ଭାବୁଛି କେବଳ ଘାସିରାମଙ୍କର ଟ୍ରାଇବାଲ ଭୋଟ ତାଙ୍କ ସାଙ୍ଗରେ ଇଣ୍ଟାକ୍ଟ ଅଛି, ଆଉ କାହାର ଭୋଟ ଯାଦବ ଭୋଟ ଅଛି, ମାନେ ପଛୁଆ ବର୍ଗ ଭୋଟ ଗୋଟେ ସାଙ୍ଗରେ ଇଣ୍ଟାକ୍ଟ ହେଇକି ଅଛି, ବାକି ଭୋଟ ଉପରେ କୌଣସି ନିଶ୍ଚିତତା ନାହିଁ। ସେ ସବୁ ପୋଲାରାଇଜ୍ ହେବ।
ଓକେ, ଏଇ ଯେଉଁ ଗୋଟିଏ ଉପନିର୍ବାଚନ ଆସୁ ଆସୁ ତିନି ଦଳର ଯେଉଁ ବାସ୍ତବ ସ୍ଥିତି, ଦଳ ଭିତରର ଯେଉଁ ସମସ୍ୟା ଗୁଡ଼ିକ ପଦାକୁ ଆସୁଛି କି, ସେ ଦୃଷ୍ଟିକୋଣରୁ କାହାକୁ ଆପଣ କମ୍ଫର୍ଟେବୁଲ ଦେଖୁଛନ୍ତି?
ନାଇଁ, କମ୍ଫର୍ଟେବୁଲ ମୁଁ ମାନେ ଏବେ ଦେଖନ୍ତୁ, ଶାସକ ଦଳ ସୁବିଧାଜନକ ସ୍ଥିତିରେ ଅଛି, କାରଣ ତାଙ୍କ ପାଇଁ ରିସୋର୍ସ ଅଛି, ନେତା ପ୍ରଚାର କରିବା ପାଇଁ ନେତା ଅଛି, ନେତା ଅଛନ୍ତି, ନାଁ ଅଛନ୍ତି, ଆଉ ସମଗ୍ର ମନ୍ତ୍ରୀ ମନେଇବା ପାଇଁ ଶକ୍ତି ଅଛି। ମନ୍ତ୍ରୀ, ଏଣ୍ଟାୟାର ମନ୍ତ୍ରିମଣ୍ଡଳ ସବୁ ନାଇଁ, ମନ୍ତ୍ରିମଣ୍ଡଳ, ନେତା, କର୍ମୀ ସବୁ ଅଛନ୍ତି।
ରାଜ୍ୟସଭା ଥିବ, ନିଗମ ଥିବ, ଆଉ
ସବୁ ପ୍ରକାର ପ୍ରତିଶ୍ରୁତି ଦେଇପାରିବେ, ଚାହିଁଲେ ବି କରିଦେଇପାରିବେ। ତେଣୁ ସୁବିଧାଜନକ ସ୍ଥିତିରେ ନିଶ୍ଚୟ ବିଜେପି ଅଛି, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଯେହେତୁ ଶାସନରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ପ୍ରଚାର କରିବେ, ଦରକାର ହେଲେ କେନ୍ଦ୍ର ନେତାମାନେ ବି ଆସନ୍ତି। ଛତିଶଗଡ଼ର ସରକାର ଅଛି ତାଙ୍କର, ଛତିଶଗଡ଼ ସରକାରର ଲୋକ ଆସିବେ, ଦଳର ଲୋକ ଆସିବେ। ତେଣୁ ବିଜେପି ନିଶ୍ଚିତ ଭାବରେ। ଆଉ ସବୁଠୁ ବଡ଼ କଥା ହେଉଛି ନୂଆ ଖରିଆର ରୋଡ଼ ଏନ୍ଏସି ବିଜେପି କବ୍ଜାରେ ଅଛି। ସେ ଯେଉଁ ଚେୟାରମ୍ୟାନ୍ ରେଡ଼ି ଅଛନ୍ତି। ଆଉ ବିଜେପିର ସାଙ୍ଗଠନିକ କେବଳ ହେଉଛି ବିଜେପି ଯେଉଁ ଗ୍ରାସ ରୁଟ୍ରେ ନିଜର ସାଙ୍ଗଠନିକ ଶକ୍ତିକୁ ଯୋଗାଡ଼ କରିପାରୁଛି କି ସଜାଡ଼ି, ଯଦି ସଜାଡ଼ି ଦେବ ବିଜେପି ଭଲ ପୋଜିସନକୁ ଆସିବ। କଂଗ୍ରେସ ନିଜର ପୁରା ବର୍ତ୍ତମାନ ଯେହେତୁ ଘାସିରାମ ମାଝୀକୁ ଜିଲ୍ଲା ସଭାପତି କ୍ୟାଣ୍ଡିଡେଟ୍ ଆଗୁଆ ଘୋଷଣା କରିଛି କଂଗ୍ରେସ ସବୁଠୁ, ତେଣୁ କଂଗ୍ରେସ ବି ସୁବିଧାଜନକ ସ୍ଥିତିରେ ଅଛି ଦ୍ୱିତୀୟ ପକ୍ଷରେ। ସବୁଠୁ ଖରାପ ସ୍ଥିତିରେ ବିଜେଡି ବର୍ତ୍ତମାନ ଅଛି।
ଏଇ ଦୃଷ୍ଟିକୋଣରୁ ଆପଣ, ମୁଁ ଛୋଟିଆ ପ୍ରତିକ୍ରିୟାରେ ଶେଷ କରିବି। ବହୁତ ଗୁଡ଼ିଏ ପ୍ରସଙ୍ଗ ରାଜ୍ୟରେ ଘୁରି ବୁଲୁଥିଲା। ଏସ୍ଆଇ ରିକ୍ରୁଟମେଣ୍ଟର ଏକ୍ଜାମକୁ ନେଇକରି ଯେଉଁ ପ୍ରକାର ବହୁତ ବଡ଼ ସ୍କାମ୍ ବୋଲି ଆମେ କହିପାରିବା, ସିଏ ପ୍ରସଙ୍ଗ ଚାଲିଥିଲା। ବହୁତ ଗୁଡ଼ିଏ ପ୍ରସଙ୍ଗ ଚାଲିଛି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍, ଆହୁରି ଅନେକ ଗୁଡ଼ିଏ କଥା ଚାଲିଥିବା ବେଳେ ନୂଆପଡ଼ାର ସ୍ଥିତି ଏବଂ ଭୁବନେଶ୍ୱରରେ ବିଭିନ୍ନ କଥାକୁ ନେଇକରି ଯେଉଁ ପ୍ରେସମିଟ୍, ଦଳ ବିଜେଡ଼ିର ଦଳ ଭିତରର ପ୍ରସଙ୍ଗକୁ ନେଇ ଯେଉଁ ପ୍ରେସମିଟ୍, ବିଭିନ୍ନ ଟିଭି ଚ୍ୟାନେଲରେ ବସି ଯେଉଁ ପ୍ରକାରର ପ୍ରତିକ୍ରିୟା ଦେଇଛନ୍ତି, ତାହା ସେ ସବୁ ଜିନିଷକୁ ଏପଟ ସେପଟ କରିଦେଇଛି କି, ମାନେ ଲୋକଙ୍କର ଦୃଷ୍ଟିକୁ ଅନ୍ୟ ଆଡ଼କୁ ମୁହେଇ ଦେଇଛି କି?
ନାଇଁ, ଶୁଣନ୍ତୁ, ଲୋକଙ୍କ ଦୃଷ୍ଟିକୁ ଆପଣ ଚାହିଁଲେ ବି କରିପାରିବେନି। ଲୋକ ବାସ୍ତବତା, ସରି, ଲୋକ ସବୁବେଳେ ବାସ୍ତବତାଟାକୁ ଦେଖ, ଲୋକ ତାଙ୍କ ସାମ୍ନାରେ କ'ଣ ଘଟୁଛି ସେ ଦେଖନ୍ତି। ଇଏ ସବୁ ମାନେ ଏଇ ଯେଉଁ ଭୁବନେଶ୍ୱର, ଦିଲ୍ଲୀରେ କ'ଣ ଘଟୁଛି, ନ୍ୟାସନାଲ୍ ଚ୍ୟାନେଲରେ, ଷ୍ଟେଟ୍ ଚ୍ୟାନେଲରେ କ'ଣ ଆଲୋଚନା ହେଉଛି, ସାଧାରଣ ଲୋକ ଯିଏ ମାଇଗ୍ରେଣ୍ଟ ହେଇକରି ରାୟପୁର ଯାଇକରି କାମ କରିବ, ଯିଏ ଦିନ ମଜୁରୀ ପାଇଁ ଇଏ କରୁଛି, ଯିଏ ଆଦିବାସୀ ଡଙ୍ଗରକୁ ଯାଇକରି ତାର ଆସନ୍ତାକାଲିର ଖାଦ୍ୟ ସଂଗ୍ରହ କରିବ, ସେ ତାଙ୍କ ପାଇଁ ଏଇସବୁ କିଛି ଖରାପ ପଡ଼ିବନି। ସେଇଭଳି ଲୋକ 70% ଅଛନ୍ତି। ଆଉ 30 ଭାଗ ଲୋକ ଆମେ ଏପଟ ସେପଟ ହେଉଛନ୍ତି।
ମଧ୍ୟବିତ୍ତ, ବୁଦ୍ଧିଜୀବୀ ତ ମତ
ନାଇଁ, ମତ କରିପାରନ୍ତି, ସେ ସୁଯୋଗ ଥିଲା, ଏବେ ଆଉ ନାହିଁ। ଏବେ ଆଉ ମଧ୍ୟ ମାନେ ଯେଉଁ ଓପିନିଅନ୍ ମେକର ଥିଲେ, ଗାଁରେ ଜଣେ ଟିଚର ଚାହିଁଲେ ସବୁ ଭୋଟକୁ ନିଜ ଆଡ଼କୁ ଟାଣି ଦେଉଥିଲା, ସେ ସ୍ଥିତି ନାହିଁ ଆଉ। ନା ଟିଚରକୁ ମାନୁଛନ୍ତି ନା ସେ ସ୍ଥିତି ଅଛି। ଗାଁ ଅଲରେଡ଼ି ଡିଭାଇଡେଡ଼ ବିଜେଡି, ବିଜେପି, କଂଗ୍ରେସରେ। ତେଣୁ ଗାଁ ବର୍ତ୍ତମାନ ପୁରା ମେଟେରିଆଲିଷ୍ଟିକ୍ ହେଇଗଲାଣି। ଆମକୁ କିଏ ଦବ, କିଏ ଅଧିକ ସୁବିଧା ସୁଯୋଗ ଦେବ। ମୁଁ ସେଥିପାଇଁ କହୁଛି, ଦେଖନ୍ତୁ, ଥରେ ନିର୍ବାଚନ ପ୍ରଚାର ଆରମ୍ଭ ହେଇଯିବ, ଲୋକଙ୍କୁ ଦେବା ଆରମ୍ଭ କରିଦିଅନ୍ତୁ ବା ପ୍ରତିଶ୍ରୁତି ଦେବା ଆରମ୍ଭ କରିଦିଅନ୍ତୁ, ସବୁ ଓଲଟା ପାଲଟା ହେଇଯିବ ସେତେବେଳକୁ। ତେଣୁ ସେଇ ସ୍ଥିତି ଅଲଗା ହେବ। ଶୁଣନ୍ତୁ, ଭୁବନେଶ୍ୱରରେ ଯାହା ସବୁ ହେଉଛି 15 ମାସ ସରକାରରେ, ଇଭେନ୍ ସରକାରୀ ଲୋକ ବି, ସରକାରୀ ଦଳର ଲୋକ ବି ସନ୍ତୁଷ୍ଟ ନୁହନ୍ତି। ଆପଣ ଦଳର ସଂଘର ଅନେକ ଲୋକ ଉପେକ୍ଷିତ। ଆପଣ ଗ୍ରାସ ରୁଟ୍ରେ ଦେଖିବେ, ବିଜେପି ସରକାର ଆସିଛି, ଦଳର ସଂଘର ବହୁତ ପୁରୁଣା ଲୋକ ଉପେକ୍ଷିତ, ସେମାନଙ୍କୁ ସେଇ ସୁଯୋଗ ମିଳୁନି। ତାଙ୍କ ଭିତରେ ଗୋଟେ ଉଦ୍ବେଳନ ଅଛି, ଉଦ୍ବେଗ ଅଛି, ଯନ୍ତ୍ରଣା ଅଛି।
ଯେମିତି ମନେକର ଅନ୍ୟ
ତାପରେ ରାଜ୍ୟର ଘଟଣା ଗୋଟେ ପରେ ଗୋଟେ ଯେଉଁ ଘଟଣାବଳୀ ସବୁ ଚାଲିଛି, କୋଉଠି ହତ୍ୟା, ରାହାଜାନୀ, ରେପ୍, ଧର୍ଷଣ, କିଏ କାହାକୁ ଟେକି ନେଇଗଲାଣି, କିଏ କୋଉଠି ଦଙ୍ଗା ଆରମ୍ଭ ହେଲାଣି, ପ୍ରକ୍ରିୟା ଇଏ ହେଉଛି, ଏ ସବୁ ଯେଉଁ ଘଟଣା, ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳିଆ ସ୍ଥିତି ହେଇଛି, ରାଜ୍ୟ ସରକାର ଏଥିରେ ବିଫଳ ହେଇଛନ୍ତି, ଏଥିରେ କୌଣସି ଦ୍ୱିମତ ନାହିଁ। ରାଜ୍ୟ ସରକାର, ମୋହନ ମାଝୀ ସରକାରଙ୍କୁ ମୁଁ କହିବି, ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଆଗାମୀ ଦିନରେ। ଏସବୁ ଯେଉଁ ଭୁଲ ହେଉଛି, ତ୍ରୁଟିକି ସୁଧାରିଲେ ଲୋକ ଆପଣଙ୍କୁ ଗ୍ରହଣ କରିବେ, ନହେଲେ ବିଜେଡି ଭଳିଆ ଆପଣଙ୍କୁ ବି ଲୋକ ପଦଚ୍ୟୁତ କରିବେ।
ଆଜ୍ଞା, ଉପନିର୍ବାଚନ ଜିତିବା ଗୋଟେ ବହୁତ ବଡ଼ ପ୍ରସଙ୍ଗ ହେବ ନାହିଁ, ଯଦି ଆପଣଙ୍କର ସରକାର ଶାସନ କଳ ଠିକ୍ଠାକ୍ ଚାଲୁଥିବ। ବହୁତ ବହୁତ ଧନ୍ୟବାଦ ସୁଦର୍ଶନ ବାବୁ। ଆମେ ଜାଣିନୁ ଯେ ଉପନିର୍ବାଚନର ପରିସ୍ଥିତି ଯେତେ ପାଖେଇ ପାଖେଇ ଆସିବ, ଚିତ୍ର ଆଉ କେତେ ବଦଳିବ। କିନ୍ତୁ ଯେଉଁ ନେତାମାନେ ଏବେ କିଛି ଦଳ ପରିବର୍ତ୍ତନ କରୁଛନ୍ତି ବା କୌଣସି ଏକ ଦଳରୁ ବାହାରିକିରି କିଛି କହୁଛନ୍ତି, ସେ ନେତାଙ୍କ ସହିତ କର୍ମୀମାନେ କେତେ ଅଛନ୍ତି ତା ମଧ୍ୟ ବହୁତ ଗୁରୁତ୍ୱ ବହନ କରେ। ତାରି ଦ୍ୱାରା ହିଁ ସବୁ ମାନେ ମିଶାଣ ଫେଡ଼ାଣ ସ୍ଥିର ହେବ। ତଥାପି ରାଜ୍ୟର ବର୍ତ୍ତମାନ ରୋଚକ ରାଜନୈତିକ ପରିସ୍ଥିତି ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ। ଘଡ଼ିକେ ଘୋଡ଼ା ଛୁଟୁଛି, ପ୍ରତ୍ୟେକ ସମୟରେ ଟିକେ ନା ଟିକେ ପରିବର୍ତ୍ତନ ସେଥିରେ ଆମେ ଦେଖୁଛେ। କିନ୍ତୁ ଏ ପରିବର୍ତ୍ତନ କେଉଁ ପର୍ଯ୍ୟନ୍ତ ଯାଉଛି ଏବଂ ଏ ପରିବର୍ତ୍ତନ ଅରୁଚିକର ହେଉଛି କି ରୁଚିକର ହେଉଛି, ତା ମଧ୍ୟ ଦେଖିବା କଥା। ଏହି ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।